ବିକ୍ରମ, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି। ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ ଦେଇ ଦୁଇ ଯୁବକ ଗିରଫ। ଗିରଫ ଦୁଇ ଯୁବକ ହେଲେ ଘଟଗାଁ ଥାନା ଲଙ୍ଗଳକଟି ଗାଁର ଜୟଦେବ ଗିରି। ଦୀର୍ଘ ଦିନ ଧରି ଜୟଦେବ ସୋସିଆଲ ମିଡିଆରେ ଅଶ୍ଳୀଳ ମନ୍ତବ୍ୟ ଦେଉଥିଲେ। ଏନେଇ ତାଙ୍କ ନାଁରେ ଘଟଗାଁ ଥାନାରେ ଦୁଇ ଦୁଇ ଥର ଅଭିଯୋଗ ହୋଇଥିଲା। IT ଏକ୍ସପର୍ଟଙ୍କ ସହାୟତାରେ ପୋଲିସ ଜୟଦେବଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। କ୍ଷମା କରିବେ, ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ। ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ ଦେଇ ଜଣେ ଯୁବକ ଗିରଫ ହୋଇଛନ୍ତି। ଗିରଫ ଯୁବକ ହେଲେ, ପୁଣି ଥରେ କହି ରଖୁଛୁ, ଘଟଗାଁ ଥାନା ଲଙ୍ଗଳକଟି ଗାଁର ଜୟଦେବ ଗିରି। ଯୋଗେଶ ପଣ୍ଡା ଘଟଗାଁ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଯୋଗେଶ, କଣ ରହିଛି ଏନେ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ହଁ ବିକ୍ରମ, ଯାହା ଆପଣ ମାନେ ବି ସବୁ ଜାଣିଥିବେ ଯେ ବର୍ତ୍ତମାନ ଯୋଉ ସୋସିଆଲ ମିଡିଆ ହଉଛି, ସୋସିଆଲ ମିଡିଆରେ କିଛି ଉଦ୍ଭ୍ରାନ୍ତ ଯୁବକ ଯୋଉମାନେ କି ସୋସିଆଲ ମିଡ଼ିଆର ଅପବ୍ଯବହାର କରୁଛନ୍ତି, ସେମାନେ ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ବହୁତ ସମ୍ମାନାସ୍ପଦ ବ୍ୟକ୍ତିତ୍ୱ ରହୁଛନ୍ତି, ବିଭିନ୍ନ ଲୋକଙ୍କ ବିରୋଧରେ ସବୁ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି। ତାକୁ ୟାକୁ ନେଇ ବର୍ତ୍ତମାନ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯେତେବେଳେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଉଭୟ ସରକାରଙ୍କର, ସେତେବେଳେ ଏମିତି ଗୋଟେ ଘଟଣା ଆଜି ଦେଖିବାକୁ ମିଳିଛି। ଜଣେ ଯୁବକ ଏଇଭଳି ଭାବରେ ସୋସିଆଲ ମିଡିଆରେ ଦୀର୍ଘ ଦିନ ହବ ସେ ସୋସିଆଲ ମିଡିଆରେ ବିଭିନ୍ନ ଲୋକଙ୍କ ମାନେ ମନ୍ତବ୍ୟ ଦେଇ ଆସୁଥିଲା, ବିଭିନ୍ନ କମେଣ୍ଟ ଦେଇ ଆସୁଥିଲା, ମାନେ ଅଶାଳୀନ କମେଣ୍ଟ ସବୁ ଦେଇ ଆସୁଥିଲା। ତ ଏଇ ବାବଦରେ ଗତ ଜାନୁଆରୀ ମାସରେ ଏଇ ଯୋଉ ନଙ୍ଗଳକଣ୍ଟି ଗ୍ରାମର, ଯୋଉ ଘଟଗାଁ ଥାନା ଅନ୍ତର୍ଗତ ନଙ୍ଗଳକଣ୍ଟି ଗ୍ରାମର ଯୋଉ ଜୟଦେବ ଗିରି ଅଛନ୍ତି, ତାଙ୍କ ନାଁରେ ଦୁଇ ଦୁଇଟି ଅଭିଯୋଗ ହେଇଥିଲା ଘଟଗାଁ ଥାନାରେ। ତ ଯେତେବେଳେ ତାଙ୍କ ନାଁରେ ଅଭିଯୋଗ ହେଇଥିଲା, ଘଟଗାଁ ପୋଲିସ ଘଟଣାର ତଦନ୍ତ କରିଥିଲା ଏବଂ ଯୋଉ ତଦନ୍ତ ଘଟଣାଟା ଯେହେତୁ ସୋସିଆଲ ମିଡିଆର ଘଟଣା ଥିଲା, ତାକୁ IT ସେକ୍ସନକୁ ଦିଆଯାଇଥିଲା ତାର ତଦନ୍ତ ଦାୟିତ୍ୱ। ତେବେ IT section, ଯାହା ଆମ ପାଖରେ ଖବର ଅଛି, 2-3 ଦିନ ତଳେ IT section ତାର ରିପୋର୍ଟ ଦେଇଥିଲା ଏବଂ ଜୟଦେବ ଗିରି ବିରୁଦ୍ଧରେ ସେ ତଥ୍ୟ ପ୍ରମାଣ ଘଟଗାଁ ଥାନାକୁ ଯୋଗାଇ ଦେଇଥିଲା। ତାପରେ ଆଜି ଆମ ପାଖରେ ଯାହା ଖବର ଅଛି, ଆଜି ସକାଳୁ ଘଟଗାଁ ପୋଲିସ ଗୋଟେ ସ୍ୱତନ୍ତ୍ର ଟିମ୍ ଯାଇକି ଜୟଦେବ ଗିରିକୁ ଗିରଫ କରିଛନ୍ତି ଏବଂ ଯାହା ଆମ ପାଖରେ ଖବର ଅଛି, 66C, 66E, 67 IT ଆକ୍ଟରେ ତାକୁ ଗିରଫ କରିକି କୋର୍ଟ ଫରୱାର୍ଡ କରିଛି ବିକ୍ରମ।
ଆଜ୍ଞା, ଜୟଦେବ ଗିରିର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇପାରିଛି କି? କାହିଁକି ବାରମ୍ବାର ଅଶ୍ଳୀଳ ମନ୍ତବ୍ୟ ଦେଉଥିଲା ସୋସିଆଲ ମିଡିଆରେ ସେ? ଇଏ ନିଜେ ଦେଉଥିଲା ନା ତାକୁ କିଏ ଉସ୍କାଉଥିଲା ଏଭଳି କାର୍ଯ୍ୟ କରିବା ପାଇଁ? ୟା ପଛରେ କଣ କାରଣ ଥିଲା? ପର୍ଟିକୁଲାର କୌଣସି ଏକ ବ୍ୟକ୍ତିକୁ ସେ ଟାର୍ଗେଟ କରୁଥିଲା ନା କେବଳ ଅଶ୍ଳୀଳ ମନ୍ତବ୍ୟ ହିଁ ସେ ଦଉଥିଲା? ସମସ୍ତଙ୍କ ଯଦି ଆମେ ଦେଖିବା ଆକାଉଣ୍ଟରେ ସେ ହିଁ ଏଭଳି ପୋଷ୍ଟ କରୁଥିଲା। ଏନେଇ କଣ ତଥ୍ୟ ରହିଛି?
ବିକ୍ରମ, ଖବର ଅଛି, ସିଏ ଗୋଟେ ନିର୍ଦ୍ଦିଷ୍ଟ ଦଳ, ଯିଏକି ବିଜେପି ଦଳର ସେ ଗୋଟେ ଯୁବ ନେତା ବି କୁହେ। ତ ତେଣୁକରି ସେ ସବୁ ସମୟରେ ଖାସ କରିକି ସେ ଆମର ବିଜେଡି ଦଳର ବ୍ୟକ୍ତିତ୍ୱ ମାନେ ଯୋଉମାନେ ଅଛନ୍ତି, ଯୋଉମାନେ ନେତା ଅଛନ୍ତି, ଯୋଉମାନେ ବି ବଡ ବଡ ପଦାଧିକାରୀ ଅଫିସର୍ସ ଅଛନ୍ତି, ଯେମିତି କଲେକ୍ଟର ହୁଅନ୍ତୁ, ଆପଣଙ୍କର ବିଡିଓ ହୁଅନ୍ତୁ, ସେମାନଙ୍କ କାର୍ଯ୍ୟକଳାପ ଯଦି କିଛି ବି ମାନେ ତାଙ୍କ ବିରୁଦ୍ଧରେ ସେ ମାନେ ଖବର ପାଏ, ତ ତାକୁ ଏମିତି ଭାବରେ ଭାଷାରେ ସେ ରଙ୍ଗେଇକି ତାକୁ ସେ ସୋସିଆଲ ମିଡିଆରେ ସବୁବେଳେ ଛାଡେ। ତ ଏ ବାବଦରେ ଆମେ ତ ଜୟଦେବ ଗିରି ସହିତ ଆଲୋଚନା କରିଥିଲୁ। ଜୟଦେବ ଗିରି କହିଥିଲା, ମୁଁ ପଲିଟିକ୍ସରେ ଅଛି, ତ ତେଣୁକରି ମୁଁ ପଲିଟିକ୍ସରେ ମୋ ନିଜର ମାଇଲେଜ ବଢେଇବା ପାଇଁ ମୁଁ ଏଭଳି କାମ କରୁଛି, ଯାହା ଆମ ପାଖରେ ଖବର ଅଛି ବିକ୍ରମ।
ବହୁତ ଧନ୍ୟବାଦ ଯୋଗେଶ ଆପଣଙ୍କ ଅଧିକ ସୂଚନା ପାଇଁ। ଫେସବୁକ୍ ବା ସୋସିଆଲ ମିଡିଆରେ ଯେଭଳି ଭାବେ ଅଶାଳୀନ ମନ୍ତବ୍ୟ ଦେଇ ଇଏ ଯୁବକ ଗିରଫ ହୋଇଛନ୍ତି। ଏ ଯୁବକ ହେଉଛନ୍ତି ଘଟଗାଁ ଥାନା ଲଙ୍ଗଳକଟି ଗାଁର ଜୟଦେବ ଗିରି। ଦୀର୍ଘ ଦିନ ଧରି ଜୟଦେବ ସୋସିଆଲ ମିଡିଆରେ ଏଭଳି ଅଶ୍ଳୀଳ ମନ୍ତବ୍ୟ ଦେଉଥିଲେ। ଏନେଇ ତାଙ୍କ ନାଁରେ ଘଟଗାଁ ଥାନାରେ ଦୁଇ ଦୁଇ ଥର ଅଭିଯୋଗ ହୋଇଥିଲା। IT ଏକ୍ସପର୍ଟଙ୍କ ସହାୟତାରେ ପୋଲିସ ଜୟଦେବଙ୍କୁ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରିଥିବାର ଯାହା ସୂଚନା ଆସି ପହଞ୍ଚୁଛି। ରାଜ୍ୟର ଦୁଇ